Hi guys, welcome back to my channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ଯେଉଁଠି ଥିବେ ଭଲରେ ଥିବେ ଆଉ ସମସ୍ତେ ଭଲରେ ହିଁ ରୁହନ୍ତୁ। କେହି କାହାରି ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ। ଯିଏ ଯାହା ଦୁଃଖ କରନ୍ତୁ ଆଉ ଖାଆନ୍ତୁ। ଆପଣମାନେ କହିବେ, ଆଉ ଦୁଃଖ କଲେ କ'ଣ ଆଉ ଦିଦି ଆପଣଙ୍କ ଘରକୁ ଯାଉଛୁ କି ନା? କିଏ କାହିଁ କାହା ଘରକୁ ଆସିବ? ସମସ୍ତେ ତ ପଞ୍ଚୁକର ବ୍ୟସ୍ତ ଅଛନ୍ତି ନା? ତ ମାସ ସାରା କିଏ ପଞ୍ଚୁକ କରୁଛି, କିଏ 15 ଦିନ କରୁଛି, କିଏ 7 ଦିନ କରୁଛି, କିଏ 5 ଦିନ କରିବ। ତ ମୋର ତ 7 ଦିନିଆ ପଞ୍ଚୁକ। ଆପଣମାନେ ଜାଣିଛନ୍ତି, ତୁଳସୀରେ ଆମ ରଙ୍ଗ ଦିଆହେଇଥିଲା। ତ ମୋର ଟିକେ ସବୁଦିନ ଆଉ ସକାଳେ ପାଣି ଦେଇସାରିଲା ପରେ, ମାନେ ଧୋଇ ସାରିଲା ପରେ ମୁର୍ଜ ପକେଇବା ବଡ଼ ଅସୁବିଧା ହେଉଛି। ସେଥିପାଇଁ ମୁଁ କ'ଣ କରେ ନା, ମୋତେ ଯେତେବେଳେ ସମୟ ହୁଏ ମୁଁ ଟିକେ ତୁଳସୀ ଏମିତି ମୁର୍ଜ ପଡ଼ିଥାଏ ତ ସଫା କରିଦିଏ। କରିଦେଇ ସାରିଲା ପରେ ବାସ୍, କାମ ଖତମ। ତ ଆଜି ସକାଳେ ସବୁ ଜିନିଷ ଏଜ୍ ୟୁଜୁଆଲ୍ ଯେମିତି ଘର କାମ କରେ, ସବୁ କାମ ସରିଗଲା। ନାନୀ ପଳେଇ ପୁଳା ଗଲେ, ରନ୍ଧାବଢ଼ା ବି ସରିଗଲା। ପାଖି ଆଉ ତା ବାପା ବି ସ୍କୁଲ ପଳେଇଗଲେ। ମୋର ବି ଖିଆପିଆ ସରିଗଲା। ମୁଁ ଭାବିଲି ଗୋଟେ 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 କାମ ଛିଡ଼େଇବି। ସହଜେ ତ ଜାଣିଛନ୍ତି କି ଶୀତ ଦିନ, ଦିନ ଛୋଟ, ଯେତେ କାମ କଲେ ବି ସରିବନି। ତ ବାଲୁକା ସେମିତି ଗୋଟେ ଦିନ ଦେଇ ଦେଇଥିଲି। ଆଉ ତାପରେ ଭାବିଲି ତଳଟା ଟିକେ ଭଲସେ କରିବି, କାହିଁକିନା ଭିଡ଼ିଓ କରିବି ମାନେ ଆପଣମାନେ ଟିକେ ଦେଖିବେ ନା ଦେଖିବେନି? ଦେଖିବେ ନା ଆଉ ନ ଦେଖିଲେ କ'ଣ ହେବ? ସେଥିପାଇଁ ମୁଁ କହିଲି ନା, ଏଇ ତଳଟା ଟିକେ ସଫା କରିଦେବା। ଚାରିଆଡ଼େ ତ ଆମର ଟାଇଲ୍ସ ବସିଯାଇଛି, ଯାହା ଏ ତୁଳସୀ ପାଖରେ ଆଉ ମନ୍ଦିର ଆଗରେ ଯେଉଁ ବଗିଚା, ସେଇଟା ଟିକେ ମାଟି ଅଛି। ଆଉ ସେଥିପାଇଁ ଏଇଟା ଟିକେ ସଫା କରିଦେବି, ଟିକେ ବାଲି ଦେଇଦେବି। ଆପଣମାନେ ବାଲୁକା କରନ୍ତି କି ନାହିଁ ମୋତେ କହିବେ। ଆଉ ଯଦି ଆପଣମାନେ ମୋ ତୁଳସୀ ପୂଜା ପଞ୍ଚୁକରେ ମୁଁ କେମିତି କରେ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ମୋତେ ଭଲ ଲାଗେ ଆପଣଙ୍କ ସହିତ ସେୟାର କରିବା ପାଇଁ। ଆପଣମାନେ କହିଲେ ବି ମୁଁ କରିବି, ନ କହିଲେ ବି ଗୋଟେ ଦିନ ଦେଖେଇବି ଆପଣଙ୍କୁ ମୁଁ କେମିତି କରେ। ତଥାପି ଯଦି କହିବେ ଟିକେ ଇଣ୍ଟରେଷ୍ଟ ଅଧିକା ହେଇଯିବ। ଆଉ ତ ଯାହା ତୁଳସୀ କାମ ସରିଗଲା। ଆପଣମାନେ ଟିକେ ଟିକେ ଦେଖିଲେ ନା, ମୋତେ ଲାଗିଗଲା ସେଇଠି ଅଧଘଣ୍ଟା ପାଖାପାଖି। ତାପରେ ନାନୀ ଯେ ଲୁଗା ସବୁ କାଚିକି ଶୁଖେଇକି ଯାଇଥିଲେ ନା, ତାକୁ ଟିକେ ନଉଟା ପଉଟି ନ କଲେ ଶୀତ ଦିନ ତ ଜାଣିଛନ୍ତି, ଗୋଟେ ପଟ ଶୁଖିଯିବ, ଗୋଟେ ପଟ ସେମିତିକା ଥିବ। ସେଥିପାଇଁ ମୁଁ ପ୍ରାୟ ଯେତେବେଳେ ସମୟ ମିଳେ ଏମିତି ଲୁଗାଟାକୁ ନଉଟ ପାଉଟ ନଉଟ ପାଉଟ ସବୁ କରିଥିବି। 4ଟା 5ଟା ବେଳକୁ ସବୁ ଶୁଖିଯିବ। କାହିଁକିନା ଏବେକାର ଖରାଟା ଟାଣ ନୁହଁ ନା। ଏବେକାର ଖରାଟା କେମିତି କୁହନ୍ତୁ ନା, ମାନେ ହାଲକା ଟିକେ ଖରା ହେଉଥିବ, ହାଲକା ଟିକେ ମେଘୁଆ ପାଗ ହେଉଥିବ। ସେଥିପାଇଁ ଟିକେ ଲୁଗାପଟା ଚଉତା ଚଉତି କରେ, ଯେଟା ଶୁଖୁଥିବ ଟେକିବି, ଯେଟା ରହିଥିବ ରଖିବି, ଏମିତି କଥା ଚାଲିଛି। ଆଉ
ଥକିଗଲି ମୁଁ ସାଙ୍ଗମାନେ, ଥକି ମାନେ ଯାହା ଟିକେ କଲାବେଳକୁ ନା ମୋତେ ଥକା ଲାଗୁଛି, କାହିଁକିନା 2 ଦିନ ହେଲାଣି ଜ୍ୱରଟା ବାହାରୁନି କି ଭିତରେ ଚାପୁନି। ମୋତେ ଏତେ କଷ୍ଟ ଲାଗୁଛି, ଆପଣ ମୋ ରୂପ ଦେଖିକି ଜାଣିପାରୁଥିବେ। ତ ଇଚ୍ଛା ଥିଲେ ବି 2 ଦିନ ହେଲା ମୁଁ ବ୍ଲଗ୍ କିଛି ବି କରିନି। ଯାହା ପୁରୁଣା ବ୍ଲଗ୍ ଥିଲା ତାକୁ ସବୁ ପକାଉଛି। ମାନେ ଏମିତିକା କଷ୍ଟ ହେଉଛି। ଏଠି ଦେଖନ୍ତୁ କେମିତି ବାହାରିଲାଣି। ଏଠି ଜ୍ୱର ହଗି ଦେଇଛି। ଏଗୁଡ଼ା ସାରା ଗୋଟା ଗୋଟା ନାହିଁ, ମୁହଁର ଅବସ୍ଥା ନାହିଁ। ଆଉ କ'ଣ କରିବା, ଦେହ ହେଇଛି ତ ହେବ, ଆଉ କ'ଣ କରିବା? ତା ଭିତରେ ପୁଣି ପଞ୍ଚୁକ, ଅନ୍ଧାର ଉଠା ଚାଲିଛି 2 ଦିନ ହେଲାଣି। ଆଉ କ'ଣ କହିବି, ପୁଣି ବୁଧବାର ଗୁରୁବାର ଆସୁଛି। ତ ଖାଲିଟା ତ ବାପା କହିଲେ କିଛି ନ ହଉଣୁ ତ ଦେହ ଖରାପ ହେଇଗଲାଣି, ଆଉ କ'ଣ କରିବି? ମୋତେ ତ ମୋ ସ୍ୱାମୀ ହଠାତ୍ କି ଆଣିକି ପୁରା ଖୁସମ ଖୁସ୍ କରିଦେଲେ କାଲି ରାତିରେ। ମାନେ ମୁଁ 10ଟା 10:30 ହେଇଗଲାଣି, ଆମେ ଛୁଆମାନେ ସବୁ ଚାହିଁକି ବସିଛୁ, ପାଖି, ପ୍ରଭୁ, ମୁଁ, ମା। ମା କହିଲେ ମୋତେ ଦିନ ଖାଇବାକୁ ଦେ, ମାଆଙ୍କୁ ଦେଇଦେଲି। 10ଟା ପାରିଗଲା, କୁଆଡ଼େ ଗଲେ? ଫୋନ୍ କଲାକୁ ଯାଉଛୁ ଯାଉଛୁ। 10:30 ପାରିଲା ପରେ ଆସିକି ପହଞ୍ଚିଲେ। ପହଞ୍ଚିକି ମୋତେ ଗୋଟେ ବ୍ୟାଗ୍ ଧରେଇଦେଲେ, ପଲିଥିନ୍। ହଁ, ଦେଖିପାରୁଥିବେ ସେ ଗୋଟେ ସବୁଜ ପଲିଥିନ୍ ଅଛି। ତ ପଲିଥିନ୍ ମୋତେ ଧରେଇଦେଲେ, କହିଲେ ନେଇକି ଯା। ଏଇଟା କ'ଣ? ନେଇକି ଯା। ମୋତେ ଗୋଟେ ମୁଁ ଜାଣିଲା ଜାଣିଲା ଜିନିଷ ଭଳିଆ ଲାଗୁଛି, କିନ୍ତୁ ତା ଭିତରେ ଆଉ ଗୋଟେ ଜିନିଷ ଅଛି ବୋଲି ମୋତେ ମାଲୁମ ନାହିଁ। ତ ଗୋଟେ ଦେଖିକି ପୁରା ଛୁଆମାନେ ଆଉ ମୁଁ ଯେ ଟିକେ କୁନ୍ଥେଇକି ଶୋଇଥିଲି କାଲି, କିଛି ରାତି ରୋଷେଇବାସ କରିନି। ମୁଢ଼ି ଆଉ ମୋ ପୁଅ ଆଳୁ ସିଝେଇ ଦେଇଥିଲେ, ମିକ୍ସଚର୍ ଦଳିକି ହିଁ ଖିଆ ଖୁଇ ହେଇଛି, କିଛି ବି କରିନଥିଲି। ଏତେ କଷ୍ଟ ହେଉଛି ସନ୍ଧ୍ୟାବେଳକୁ ମୋତେ। ତ ଯାହା ହଉ ମେଡ଼ିସିନ ବି ଆଣିଛନ୍ତି। ଫୋନ୍ କରି କହିଥିଲି ଏମିତି ଏମିତି କଥା, ମୋତେ ମେଡ଼ିସିନ ଆଣିଦେବ। ପୁରା ମାନେ ମୋ ଦେହ ତ ପୁରା ସବୁ ରୋଗ ବୈରାଗ ସବୁ ଛାଡ଼ିକି ପଳେଇଲା ଦେଖିକି। ଦେଖିକି ଘରକୁ ଆସିକି କହିଛନ୍ତି, ଖୁସି ଅଛୁ ନା ତୁ? ମୁଁ କହିଲି ଆଉ ହଠାତ୍ କି ଏତେ ସରପ୍ରାଇଜ୍ ଦେବ ବୋଲି, ଏତେ ବଡ଼, ମାନେ ପଇସାରେ କମ୍ କିନ୍ତୁ ମୋ ପାଇଁ ବହୁତ ବଡ଼, ମାନେ କହିବାକୁ ପଡ଼ିବନି। ତ କ'ଣ ଆଣିଛନ୍ତି, ସସ୍ପେନ୍ସଟା ଖୋଲିଦେବା, ସସ୍ପେନ୍ସ। ତ ଦେଖନ୍ତୁ ଆସିଛି ମୋର, କ'ଣ କୁହନ୍ତୁ ତ, କ'ଣ କୁହନ୍ତୁ ତ, ଫିଟିଂ ହେଇସାରିଛି, ଖାଲି ଲାଇଟ୍ ଆସିନି। ତା ସହିତ ଷ୍ଟାଣ୍ଡ ବି, ଗୋଟେ ବଡ଼ ଷ୍ଟାଣ୍ଡ ବି ଆସିଛି। ମାନେ ମୁଁ ଆଜିକି ୟୁଟ୍ୟୁବ୍ କଲା ପାଖରୁ ମୁଁ କହୁଛି, ମୋର ଗୋଟେ ରିଙ୍ଗ ଲାଇଟ୍ ଆଣିଦିଅ ଆଉ ମୋର ଗୋଟେ ବଡ଼ ଷ୍ଟାଣ୍ଡ ଆଣିଦିଅ। ଛୋଟଟା ହେଉନି, ଛୋଟଟା ଯେତେ ଥର ମୋବାଇଲଟାକୁ ପୁସ୍ କଲାବେଳକୁ ସେ ଭାଙ୍ଗି ଯାଉଛି। ଥରେ ମୋ ପାଖି ଭାଙ୍ଗିଲା, ଥରେ ପ୍ରଭୁ, ମୁଁ ଦୁଇଥର, ତାହେଲେ 350 350 ଚାରିଥର ଗଲାଣି ମୋର। ଆଉ ମୋତେ ଗୋଟେ ବଡ଼ ଆଣିଦେବ ନା? ହଁ, ଆଣିଦେବି ଆଣିଦେବି ଆଣିଦେବି। ହଠାତ୍ କି ଏବାଟା କହୁଛନ୍ତି ପଇସା ନାହିଁ, ପଇସା ନାହିଁ, ତୋତେ ମୁଁ ଆଣି ଦେଇପାରିବିନି, ଏଟା ଦେଇପାରିବିନି। ସେଟା ଧନତେରସରେ କିଛି ତୋ ପାଇଁ ଆସିନଥିଲା। ଆଉ ତାଙ୍କର ଗୋଟେ କାମ ହେବାର ଥିଲା, ଯେଉଁଟା ଶୁକ୍ରବାର କରିଥିଲି କ୍ଷୀରି ଭୋଗ, ତ ସେ କାମଟା ହେଇଥିଲା। ତ ମୋ ପାଇଁ ବହୁତ ଠାକୁର ଡାକିଛୁ, ସେଇଥିପାଇଁ ତୋ ପାଇଁ ଆଣିଛି। ଆଉ ମାନେ ପୁରା ମାନେ ମୁଁ ବହୁତ ଖୁସି ସାଙ୍ଗମାନେ। ଦେଖି ଦେଖ, ମୋ ପୁଅ କହୁଛି ଏଇଥର ଲାଗିଲା ଗୋଟେ ଏଇଟା ୟୁଟ୍ୟୁବର ଘର, ମାନେ ରିଙ୍ଗ ଲାଇଟ୍ ଅଛି, ଷ୍ଟାଣ୍ଡ ଅଛି, ମାନେ ବହୁତ ବଡ଼ ହେବ ଷ୍ଟାଣ୍ଡଟା ପୁରା। ମୁଁ 4 ଫୁଟ 8 ଇଞ୍ଚ, 4 ଫୁଟ 8 ଇଞ୍ଚ ପାରି ହେଇଯାଉଛି ଏଇଟା, ପୁରା 5 ଫୁଟ ହେଇଯିବ ଏଇଟା। କେମିତି ହେଇଛି କହିବ ସାଙ୍ଗମାନେ, କେମିତି ହେଇଛି କୁହନ୍ତୁ।
ପୁରା ଏଇଠୁ ଏତିକି ମଝିରେ, ଏମିତି ମଝିରେ ଲାଗିବ ମୋବାଇଲ ଆଉ ଚାଲିଲା। ଆଉ କିନ୍ତୁ ମୁଁ ଚଲେଇ ଶିଖିନି। ଚଲେଇ ଶିଖିଥିଲେ ଆପଣମାନଙ୍କୁ ଟିକେ ଦେଖେଇଥାନ୍ତି, କିନ୍ତୁ ମୁଁ ଚଲେଇ ଶିଖିନାହିଁ। ଆଉ ରାତିରେ ଆସନ୍ତି ତା ବାପା କି ପ୍ରଭୁ ମୋତେ ଶିଖେଇଦେବେ, ଶିଖେଇଦେଲେ। ଖାଲି ଯାହା ଫିଟିଂ ହେଇଥିଲା ରାତିରେ, ତା ବାପା ମନା କରୁଥିଲେ, କିନ୍ତୁ ମୋ ପୁଅ ଜବରଦସ୍ତ କହିଲା, ନା ନା ବାପା, ଟିକେ କରିଦିଅ କରିଦିଅ। ତ ସେଥିପାଇଁ କରି କୁରା ଦେଲେ। ଲାଇଟ୍ ବି ଜଳେଇଥିଲେ ତା ବାପା। ଆଉ ପୁରା ମୁଁ ତ ବହୁତ ଖୁସି। ଆମର ଆଶା କରେ ଆପଣମାନେ ମୋ ଖୁସିରେ ଖୁସି ହେବେ। ଛୋଟ ଛୋଟ ହଉ ପଛେ, ଗୋଟେ ସାମାନ୍ୟ ବିନ୍ଦି କଥା କୁହନ୍ତୁ, ଯଦି ଆପଣମାନେ କାହା ମୁଣ୍ଡରେ ଦେଖିଥିବେ ଯେ ନା, ଟିକିଟା ବହୁତ ସୁନ୍ଦର ହେଇଛି, କେବେ ମୋତେ ମିଳନ୍ତା କି ମିଳୁନଥିବ, ଆପଣଙ୍କୁ ହଠାତ୍ ଗୋଟେ ଜାଗାରେ ମିଳିଯିବ, ଆପଣ ଖୁସି ହେବେନି ନା? ତ ମୁଁ ବହୁତ ଖୁସି। ମାନେ ମୋର 2-2.5 ବର୍ଷ ପାଖାପାଖି, ହଁ, 2 ବର୍ଷ ହେଇଗଲାଣି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, କିନ୍ତୁ ମୁଁ ଯେବେଠୁ ଷ୍ଟାର୍ଟ କଲିଣି ସମସ୍ତଙ୍କର ଦେଖେ, କିନ୍ତୁ ମୋର ନଥିଲା। ଯାହା ତା ବାପାଙ୍କ କଣ୍ଠରେ ସରସ୍ୱତୀ ବସିଛନ୍ତି, ମୋ ମନ କଥା ବୁଝିକି ନେଇକି ଆସିଛନ୍ତି। କିନ୍ତୁ ହଠାତ୍ ମୋତେ ସରପ୍ରାଇଜ୍ ଦେଇଦେଲେ, ପୁରା ହଠାତ୍। ଯାଅ, ଠାକୁରଙ୍କ କୃପା। ଆଉ ତାପରେ କହିଲେ ଦେଖି ଚାହିଁକି ଚଲେଇବୁ। ତ ଭଲ ଲାଗୁଛି ନା ସାଙ୍ଗମାନେ ସରପ୍ରାଇଜ୍ଟା? କମେଣ୍ଟ କରିକି ନିଶ୍ଚିତ କହିବେ। ତ ଏବେ ସମୟ ହେଲାଣି 1, ଆଉ ପେସେନ୍ସ ନାହିଁ, ଯାଉଛି ଟିକେ ମେଡ଼ିସିନ ଖାଇଦେବି। ଭାତ ବି ଖାଇଛି ଆଜି, ମୁଁ ଭାତ ଖାଇଛି ବି। ଆଉ ମେଡ଼ିସିନ ଖାଇଦେଇ ଟିକେ ଶୁଆଶୁଇ କରିବି, ଉଠିଲେ ଯାହା କରିବି। ହଁ, ଆଉ ଗୋଟେ କଥା ହେଲା, ମାନେ ଡବଲ୍ ସରପ୍ରାଇଜ୍। ଯଦି ଆଜି ତା ବାପାଙ୍କର ସେଇ କାମଟା ହେଇଯାଏ ନା, ତ ଆପଣମାନଙ୍କୁ ରାତିରେ ଦେଖେଇବି। ତା ବାପା ଆଣିଲେ ତ ଦେଖେଇବି। ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ଘରକୁ ଆସିବ, ଯେଉଁଟାକି ମୋ ଛୁଆମାନେ ବହୁତ ଖୁସି ହେଇଯିବେ। ମୁଁ ତ ଖୁସି ହେବି ହେବି, ତା ବାପା ଆଉ ଛୁଆମାନେ ଆହୁରି ଖୁସି ହେବେ। ସେଟା କିନ୍ତୁ ଟିକେ ଦାମିକା ଜିନିଷ। ତ ଆପଣମାନେ ବ୍ଲଗ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଡବଲ୍ ସେଲିବ୍ରେସନ୍ ଗୋଟେ ହେବ, ଡବଲ୍ ଖୁସି ଆଉ ଡବଲ୍ ସରପ୍ରାଇଜ୍ ଆସିବ। ପିଲାମାନେ କେହି ଜାଣିନାହାନ୍ତି, ମୁଁ କିନ୍ତୁ ଜାଣିଛି, ତା ବାପା ମୋତେ କହୁଥିଲେ। ତ ଏଟା ତ ଯେତେ ଖୁସି ହେଇଗଲା ଡେଇଁ ଡୁଆଁକି ଛୁଆ, ମୁଁ ପୁରା ଖୁସି ଖୁସି ହେଇଗଲି, ପୁରା ଡେଇଁକି ପୁରା ନାଚି କୁଦି ମାଲୋ, କେତେ ଦିନର ଆଶା ହଠାତ୍ ମାନେ କହିକି ଯିବା ଗୋଟେ ପ୍ରକାର। ମୁଁ କିନ୍ତୁ ମୋତେ କହିଥିଲେ ମୁଁ କହିଥାନ୍ତି ରିଙ୍ଗଟା ଟିକେ ବଡ଼ ଆଣିବ, କିନ୍ତୁ ତା ବାପା ଜାଣିନାହାନ୍ତି। ରିଙ୍ଗ ତ ରିଙ୍ଗ। ଆଉ ଆସିଲାର ମୋ ପୁଅ ଆଉ ମୁଁ କହିଲେ ଯେ ଟିକେ ବଡ଼ ରିଙ୍ଗଟା ଆଣିଥିଲେ ଭଲ ହେଇଥାନ୍ତା। ଆଉ ତ ଏମିତି କଥା। ତ ସାଙ୍ଗମାନେ, ରାତିରେ ଯଦି ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଆସିବାର ଅଛି ନିହାତି, ତଥାପି କହି ହେଉନି କ'ଣ କେମିତି ହେବ। ଯଦି ହଁ ତାହେଲେ ଦେଖେଇବି, ଯଦି ନା ଛାଡ଼, ତ ଆଉ କ'ଣ କରିବା। ତ ଚାଲନ୍ତୁ, 1 ହେଲା, ମୁଁ ଟିକେ ଶୋଇପଡ଼ିବି ଔଷଧ ଖାଇକି, ତାପରେ ଉଠିଲେ ଦେଖିବା। ଏବେ ସମୟ ହେଲାଣି 3ଟା 10। ଉଫ୍, ଦୁଇପଟା ସାରା ଖାଲି ନଉଟୁ ପଉଟୁ ଲଉଟୁ ପାଉଟୁ, ଜମା ନିଦ ଲାଗୁନି। ଖାଲି ବାନ୍ତି ଉଠଉଛୁ, ଛାତି ପେଟ କିସ ହେଉଛି ମୁଁ ନିଜେ ବି କହିପାରିବିନି। ତା ବାପାଙ୍କୁ ଫୋନ୍ କରିଥିଲି, ଡାଇବନ ନିଅ ନା, ତୁ ଦୁଇଟା ଖାଇଦେ। କ'ଣଟା ଖାଇବି? ମୁଁ ତ ମୁଢ଼ି ଫୁଢ଼ି ଖାଇବିନି, ଯାଉଛି ଟିକେ ବେସନ ଚିଲା କରିଦେବି। ଆଉ କ'ଣଟା କରିବି? ବିସ୍କୁଟ୍ ଇଚ୍ଛା ହେଉନି ଖାଇବାକୁ, ପାଉରୁଟି ବି ଇଚ୍ଛା ହେଉନି ଖାଇବାକୁ। ଟିକେ ଖାଇଦେବି ସେ ଚିଲା, ତାକୁ ଟିକେ ଚା ପିଇବି, ଦେଖିବା କ'ଣ ହେଉଛି। ଦେହ ଜ୍ୱର ଆସି ଫୁଟି ପଡ଼ିଲାଣି, ଏମିତିକା ଲାଗୁଛି ଦେହ। ଯେତେ ଚେଷ୍ଟା କଲି, ପୁଅ ବି ମୋର ଆସିସାରିଲାଣି, ସେ ଯାଇକି ଶୋଇଲାଣି। ବହୁତ ଖାଇଦେବୁ ଚାଲୁ। ମୁଁ ଖାଇଲିଣି କେତେ, 9ଟା 45 ପାଖାପାଖିଠୁ ଖାଇଲିଣି। ଭୋକ ବି ଲାଗୁଛି, ହେଲେ ଇଚ୍ଛା ହେଉନି ମୋତେ ଖାଇବାକୁ। ଯାଉଛି ଯାହା ଟିକେ କରିକି ଖାଇଦେବି, ଆଉ କ'ଣ କରିବି? ତ ପାଖି ପାଖି ତା ବାପା ଆସିବେ ପୁଣି। ବେସନ ବି ନାହିଁ, ଅଳ୍ପ ଅଛି, ଏତିକି ବେସନ ଅଛି, ମୋର ଗୋଟେ ହେଇଯିବ। ତ 4ଟା ପାଖରୁ ଆଉ କିଛି ବି ଭିଡ଼ିଓ କରିନି, ଦେହଟା ଟିକେ ଭଲ ନଥିଲା ତ କହିଥିଲି ଆପଣଙ୍କୁ। ପାରାସିଟାମଲ୍ ଟିକେ ଖାଇଲି, ତ ଯାହା ହଉ ସନ୍ଧ୍ୟା ପାଖରୁ ବେଟର୍, ଟିକେ ବେଟର୍ ଅଛି ମୁଁ। ବେଟର୍ ମାନେ ବହୁତ ଭଲ ନୁହେଁ, କିନ୍ତୁ ଭଲ ଅଛି। ତ ଫାଇନାଲି ତା ବାପା ଆସିଗଲେଣି। ଆମର ଆଉ ଗୋଟେ ସରପ୍ରାଇଜ୍ ଆପଣମାନଙ୍କ ପାଇଁ। ତ ଆଗେ କ'ଣ କରିବା ନା, ଏଇଟାର ଲାଇଟ୍ ଜଳେଇକି ଟିକେ ଦେଖିବା। ଏଇ ମୋତେ ଟିକେ ଶିଖେଇ ଦିଅ ଲାଇଟ୍ ଜଳେଇକି। ତାପରେ କ'ଣ ଗୋଟେ ଆସିଛି ପୁରା ସରପ୍ରାଇଜ୍ ପାଖି ଆଉ ପ୍ରଭୁ ପାଇଁ, ସେମାନଙ୍କୁ ମୁଁ କହିନଥିଲି, ମୁଁ କେମିତି ଜାଣିଥିଲି? ସିଏ ଦେଖିକି ଛୁଆ ଦେଖିଛି। ରହ ରହ, ଆସିଯାଉ ବାପା ଆସନ୍ତି, ଆଉ ଆପଣଙ୍କୁ ଦେଖେଇବି କେମିତି ଲାଗିଲା କହିବେ, କିଏ ଦେଇଛି ସେଟା ବି କହିବି, କାହିଁକି ଆସିଛି ସେଟା ବି କହିବି। କୁଆଡ଼େ ଗଲ?
କିଛି ଦେଖୁନ।
ଆସିଗଲା ଆମର ସରପ୍ରାଇଜ୍। ହଉ ସାର୍, ଏଇଠି ବସି ପଡ଼ନ୍ତୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଦେଖନ୍ତୁ ସାଙ୍ଗମାନେ, ଆମର ଆସିଛି।
ଟ୍ୟାବଲେଟ୍ ସବୁ ରାତିରେ ଖାଇ ଦେଇକି।
ତମେ ଖୋଳ ପକେଇକି ଆଣିଛ ନା?
ରାତିରେ ସବୁ ଇଏ କରିଦିଅ।
ଆମ ପ୍ରଭୁର ଏକ୍ସପ୍ରେସନଟା ଏତିକି, ଅତି ଖୁସିରେ ସେ ଏତିକି ହୁଏ। କଭର ପକେଇ ଆଣିଛ ନା? ହଁ, ଦେଖି ଭାଇକି ଦେ। ଆହା, ସିମ୍ ଏକା ପଡ଼ିସାରିଛି ନା?
ନା ନା।
ହାଁ?
ସିମ୍ ଅଫିସରେ ମନା କରିଛନ୍ତି ପକେଇତେ।
ତମେ କିଣିକି ଆଣିଲ ନା କିଏ ଦେଲା?
ନା ନା, ଏଟା ଗଭର୍ଣ୍ଣମେଣ୍ଟ ମିଳିଛି।
ଆଁ?
ଗଭର୍ଣ୍ଣମେଣ୍ଟ, ସରକାର।
ତ ଦେଖନ୍ତୁ ସାଙ୍ଗମାନେ, ଆମର ଟ୍ୟାବଲେଟ୍ ଆସିଛି ହେଲା। ଆଉ କାହିଁକି ଦେଇଛନ୍ତି କୁହ? ଏଇଟା ସରକାର ଦେଇଛନ୍ତି, ସବୁ ଟିଚରମାନଙ୍କୁ ଦିଆଯାଇଛି, ସବୁ ସ୍କୁଲ, ଏମ୍ଇ ନା ହାଇସ୍କୁଲ, ସବୁ ଏମ୍ଇ ସ୍କୁଲ। ତ ଏମ୍ଇ ସ୍କୁଲ ଟିଚର ଯେହେତୁ
ପିଲାମାନଙ୍କୁ ପଢ଼ାଯିବ ପରେ ମୋବାଇଲ।
ପିଲାଙ୍କୁ ପଢ଼ାଇବା ପାଇଁ।
ଡିଜିଟାଲ ୱେରେ ପାଠ ପଢ଼ାଯିବ।
ସିମ୍ ପଡ଼ିବ ନା?
ପଡ଼ିପାରେ ବୋଧେ, କିଛି ପଡ଼ିନି।
ଏବେ କିଛି ପଡ଼ିନି। ଦେଖି ସେଠି ପାଖକୁ ଆଣେ, ଖୋଳଟା ଛିଡ଼ିଯିବ।
ଏଇ ରୁହ, ସେ ଏଇ କଭରଟା ହେଉଛି ତମେ କିଣିକି ଆଣିଲ ନା ସେଟା ବି ମିଳିଛି?
କିଛି ଗୋଟେ। ନା ନା, ମୁଁ କିଣିନି।
କଭରଟା କେତେ?
500।
ତମ ଟ୍ୟାବଲେଟ୍ କେତେ?
ଟ୍ୟାବଲେଟ୍ ହେଉଛି 17,500।
17,500, ମାନେ 18,000 ଆଉ 500 ପଡ଼ିଗଲା ଆଉ। ହଁ ସାର୍ ମାନେ, ଏଥର ମନ ଦେଇ ସମସ୍ତେ ପାଠ ପଢ଼। ଦେଖିଆ ଲାଇଟ୍ଟା ଟିକେ ଜଳେଇକି ଦେଖି, ମୋତେ ଟିକେ ଶିଖେଇଦେବ ଲାଇଟ୍ଟା। ତୁମେ ଯାହା ବି କର, ତୁମେ ତ କାଲି ରାତିରେ ଫିଟିଂ କରିଦେଇ ଚାଲିଗଲ। ଏ ଲାଇଟ୍ ଆ हो गया। ଲାଇଟ୍ଟା ଦେଲୁ ଦେଖିଆ, ଆଉ ଟିକେ ମାନେ କଭର ହେଉଛି କି? ଲାଇଟ୍ଟା ଦେ, ଟିକେ ବଡ଼ ଲାଇଟ୍ଟା ଦେ। ଆଶା ଲଗା, क्या बात है! ଏକାଥରେ ଗୋଟେ ଦିନରେ ଦୁଇଟା ସରପ୍ରାଇଜ୍। ଇସ୍, କେବେ ହଉଛୁ ନା ବାକି ଛୁଇଁବା ପାଇଁ ଟ୍ୟାବଲେଟ୍, ଟ୍ୟାବଲେଟ୍।
କିଛି ଚାଲିବନି, କେବଳ ଗଭର୍ଣ୍ଣମେଣ୍ଟ।
ନା ନା, ଆମର ଦରକାର କ'ଣ? ତମର ଗଭର୍ଣ୍ଣମେଣ୍ଟରୁ ଆସିଛି, ତମର ପାଠ ପଢ଼, ଆମର ଗୋଟେ ଖୁସି ହେଇଯାଏ, ଆମର ଟ୍ୟାବଲେଟ୍ ଅଛି ନା କ'ଣ ଛୁଆ? ଆମର ସେତିକିରେ ଖୁସି। କେବେ ହଉଛ ନା ସେ ତ ମୋତେ ଆଗେ ଶିଖେଇ ଦିଅ। ଏ ଆଚ୍ଛା, ମୋତେ ଗୋଟେ କଥା କୁହ, ମୁଁ ମୋର ଏବେ ରିଙ୍ଗ ଲାଇଟ୍ ଦରକାର ନାହିଁ, ମୁଁ ତାକୁ ତ କାଢ଼ି ପାରିବିନି ଆଉ, ସେଟା ଥିବ?
ନା, କାଢ଼ି ହବ।
ମୋର ଧର ଦିନରେ କରୁଛୁ କି ବାହାରେ?
ସେଟା ସେ ଷ୍ଟାଣ୍ଡ କରିବ, ଏଟା ତ ରିଙ୍ଗ ଲାଇଟ୍ ପାଇଁ ଏ ଷ୍ଟାଣ୍ଡଟା ଥାଉ।
ହଉ, ଠିକ୍ ଅଛି।
ହେଲା।
ହଉ, ତାପରେ ଏଟା ଧର ସେଠି ପ୍ଲଗ୍ଟା ଦେଇଦେବି।
ଦେଲ, ଏଇଠି ହେଇ ଜଳା, ଏଇ ଲାଇଟ୍ଟା ଟିକେ।
ଆଚ୍ଛା।
ଏଇ ଏକ ନମ୍ବରଟା।
ହଉ।
ହେଲା। ବାସ୍, ସେଇଟା ତ ଗୋଟେ ଲାଇଟ୍ ଜାଳିଲା, ଆଉ ଚେଞ୍ଜ କରିନେ ବି କରିପାରିବ।
ହଉ, ତାପରେ ମୋବାଇଲଟା କେମିତି ଲଗେଇବ? ଥାଉ, ଲାଇଟ୍ଟା ବନ୍ଦ କରିଦିଅ। ହଁ।
ଏଇଟା ବି ବନ୍ଦ ହେଲା।
ହଁ।
ଫେର ଚାହିଁଲେ ଏଇ ଜଳା।
ଆଗେ ଏଇଠି ବନ୍ଦ କରିସାରିଲା ପରେ ସେଠି ସୁଇଚ୍ ବନ୍ଦ ହେବ।
ବନ୍ଦ ହେଲା, ବାସ୍, ସେଠି ସୁଇଚ୍
ହଉ, ଠିକ୍ ଅଛି। ହଉ, ତାପରେ ମୋତେ ଟିକେ ରହ ଟିକେ, ତାପରେ ଟିକେ ମୋତେ ଶିଖେଇ ଦିଅ ମୋବାଇଲଟା ଲଗା।
ଏଇଟା ଦେଲ।
ହଁ, ବୁଝିଗଲି, ହଁ।
ଏଇ କଲର୍ ଚେଞ୍ଜ ହେବ।
ହଁ।
ଏଇଟା ବ୍ରାଇଟନେସ୍ ହେଲା। ଆଚ୍ଛା, ଗଲା। ବର୍ତ୍ତମାନ ଧର ଆମେ ଏଇଟା ବନ୍ଦ କଲୁ। ଏଠି ବନ୍ଦ ହେଇଗଲା, ସେଠି ଅଫ୍ ହେଇଗଲା।
ଆଚ୍ଛା, ମୋବାଇଲ ଲଗାଟା ମୋତେ।
ମୋବାଇଲ ବର୍ତ୍ତମାନ ଏଟାକୁ ବି ବନ୍ଦ କର। ହେଲା।
ଆଚ୍ଛା।
ଏଇନା
ଏଟା ହେଉଛି ମୋର ବ୍ଲଗ୍ ପାଇଁ, ଆଉ ସର୍ଟ ପାଇଁ ହେଲେ ସିଧା କରିବ।
ବାସ୍, ସର୍ଟ ପାଇଁ ମାନେ?
ସର୍ଟ ପାଇଁ ଏରକ ସିଧା, ମୋବାଇଲଟା ଏରକ ସିଧା ରହିବ। ଏଟା ଏମିତିକା ରହୁଛି, ଏଟା ସିଧା ରହିବ।
ହଁ, ଏମିତି ଦେଇକି ସିଧା ରଖିବ।
ହଁ, ଠିକ୍ ଅଛି।
ଏଇଟା ମୁଭମେଣ୍ଟଟା ଯାଆଡ଼କୁ ତମେ ଦେଇପାରିବ, କିଛି ଅସୁବିଧା ନାହିଁ।
ଆଚ୍ଛା, ଏଟା କହିଲ।
କାଲି ଆସି ଗଗୁଆ ମାଛ।
ଗଗୁଆ ଶୁଖୁଆ ନା ମାଛ?
ହଁ, ଗଗୁଆ।
ପଞ୍ଚୁକର ଆଉ ଶୁଖୁଆ। ମୋର ଚାହା ଜିନିଷ ନଥିଲା, ମୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ତମେ ଯାହା ବି କର।
କଇଁଚିଟା ଦଉନ କାହିଁକି?
କେ କହିଛି? ଆମର ମୁର୍ଜ ଆସିଛି, ଦେଖନ୍ତୁ ମୁରୁଜ ଲୋ। ସେଟା କୁଆଡ଼େ ଗଲା ଲୋ ମା? ମୁର୍ଜ ସହିତ ଏଇ ଯେ ମୁର୍ଜ ସହିତ ସେ ଇଏ ଗୁଡ଼ା। ହଁ, ମୁର୍ଜ ସହିତ ଆସିଛି ଦେଖନ୍ତୁ। ଏଟା ଆମର ପୂର୍ବରୁ ଥିଲା, ଏଟା ଆସିଛି। ଧନ, ଏ ମୁଁ ଯାଉଛି ସେଠି ବିରି ବଡ଼ା କରେ। ତୁ ଏ ଲଙ୍କା ଗୁଡ଼ାକ ଲଙ୍କା ଡଲାରେ ପୁରେଇ ଦେ ତ ପୁରା।
ବଡ଼ା କରିବୁ।
ହଁ, ଆহ, କି ଲଙ୍କା ଗୁଡ଼ା, କି ବାସ୍ନା! 2-3 ଦିନ ହେଲା ଲଙ୍କା ନାହିଁ, ମୁଣ୍ଡ ଖରାପ ହେଇଗଲାଣି। ଆଉ ମୁଁ ଚା ଜିନିଷଟା ନେଇଯାଉଛୁ, ତୁ ଏ ଲଙ୍କାଟା ପୁରେଇ ଦେବୁ। ଏଠି ଆମେ କରିବା ବିରି ବଡ଼ା। ତ ବାଟା ହେଇକି ଫେଣ୍ଟା ହେଇକି ରହିଛି। ଏଠି ତେଲ ନଥିଲା, ତେଲ ଆସିଲା ପରେ ତାକୁ ଦେଇଦେଲି। ଗରମ ନା ଏତେବେଳକୁ କରିସାରନ୍ତୁନି। ଆମର ତେଲ ସରିଯାଇଥିଲା, ତା ବାପାଙ୍କୁ କହିଲା ନେଇକି ଆସିଲେ। ଏଠି ପାଣି। ଚାଲନ୍ତୁ ବିରି ବଡ଼ା କରିବା।
ଚାଉଳ କେତେଟା ପୁରା ଯିବ?
ଅଛି। ଭଲ କଲୁ, ଇଏ ଗୋଟେ କରିଦେଲୁ ତ। ଭଲ କରୁଛି ପ୍ରଭୁ, ମୁଁ ତ ସେଟା ଶିଖିନଥିଲି। ହଉ।
କିନ୍ତୁ ଉଜ୍ଜ୍ୱଳ ଭଗବାନଙ୍କ କଥା କହିବାକୁ କିନ୍ତୁ କହିପାରେ ନାହିଁ।
ତ ଦେଖିଲେ ନା, 11:20 ହେଲା, ପ୍ରଭୁର ପାଠପଢ଼ା ଚାଲିଛି। ହଁ, ଚାଲି ଯାଉଛନ୍ତି ଘଣ୍ଟେ ପାଖାପାଖି ତାର ମାରିବ। ବଢ଼ିଆ ମାର ମାର, ବଢ଼ିଆ ବଢ଼ିଆ ବଢ଼ିଆ, ଜୋର ଜୋର। ବାପା ବି ତ ଶୋଇଗଲେଣି। ମୁଁ ଯାଉଛି ଟିକେ ଗୋଡ଼ ହାତ ଏକା ଧୁଆ ଧୁଇ କରିବି, ଲୁଗାପଟା ଏକା ଚେଞ୍ଜ ଚାଞ୍ଜ କରିବି। ପାଖି ତାର ବାଲକୁନିରେ ସେପଟେ ଅଛି, ମୁଁ ଆପଣଙ୍କୁ ଦେଖେଇ ପାରିବି। ସେଥିରେ ଗୋଡ଼ ଆମର ସମସ୍ତେ, ମୁଁ ମୋର ଏଇଟା ରୁଲ୍ ରେଗୁଲେସନ୍ ଯେ ଶୋଇବା ଆଗରୁ ସମସ୍ତେ ଗୋଡ଼ ହାତ ଧୋଇବ, ଲୁଗା ଚେଞ୍ଜ କରି ତାପରେ ମୋ ଖଟକୁ ଉଠିବ ରାତିରେ। ତୁମେ ଯିଏ ଯାହା କରୁଛ କର। ତ ମା ଶୋଇକି ଘଣ୍ଟା ମାରିଲେଣି। ଆଉ କ'ଣ କହିବି ଏମିତିକା। ତ ମୋ ପାଇଁ ଗୋଟେ ସରପ୍ରାଇଜ୍, ପାଖି ପ୍ରଭୁର ସରପ୍ରାଇଜ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ଆଉ ମୁଁ ତ ବହୁତ ଖୁସି ହେଇଗଲି, ହଠାତ୍ ଏମିତି ଦେଖି ବହୁତ ଖୁସି ହେଇଗଲି। ଲାଗୁଛି ଆପଣଙ୍କୁ ବି ଭଲ ଲାଗିଥିବ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ଆଉ ଯିଏ ଟିକେ ଟିକେ ଦେଖୁଛନ୍ତି ଛାଡ଼ନ୍ତୁ, ସେମାନଙ୍କୁ ବି ଧନ୍ୟବାଦ ଦେବି, କାହିଁକି ନା ଯାହାହେଲେ ତ ସେମାନେ ମୋ ଭିଡ଼ିଓ ଦେଖୁଛନ୍ତି। ତ ଏତିକି କହିକି ଆଜିର ବ୍ଲଗ୍କୁ ସମାପ୍ତ କରିଦେବା, କାହିଁକିନା ରାତି ହେଲାଣି, ଚାରିପଟ ଅନ୍ଧାର। ମୁଁ ବାଲକୋନିରେ ଠିଆ ହେଇଛି, ଚାରିପଟ। ଏପଟେ ମୋ ଯାଆଙ୍କ ଘର ଯାହା ଜଳୁଛି ଜଳୁଛି, ମାନେ ତାଙ୍କର ରାତି ସାରା ସେଇଟା ଜଳେ। ବାହାରେ ସେମାନେ ତ 8ଟା 8:30 ପାଖରୁ ଶୋଇଯାଆନ୍ତି। କେତେ ବଢ଼ିଲାଣି ଦେଖୁଛନ୍ତି ଏଗୁଡ଼ା ସବୁ, ଗୋଟେ ଦୁଇ ଦିନ ପୁରା ଅବସ୍ଥା ସିରିୟସ୍ ହେଇଗଲା। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖାବା। ଟାଟା, ବାଏ ବାଏ। ଯେଉଁମାନେ ରାତିରେ ଦେଖିବେ ଗୁଡ଼୍ ନାଇଟ୍, ଦିନରେ ଦେଖିଲେ ଗୁଡ଼୍ କ'ଣ କହିବେ, ଗୁଡ଼୍ ଡେ କହିଦେଉଛି। ଆଉ ଯେଉଁମାନେ ସକାଳୁ ସକାଳୁ ଦେଖିବେ ଗୁଡ଼୍ ମର୍ଣ୍ଣିଂ। ଟାଟା, bye bye.